ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଜ ଆପଣଙ୍କର ସାମ୍ନାରେ ଆସିଛେ କିଛି ଖବର ନେଇକରି। ଆପଣମାନେ ଯେନ୍ତା ଜାଣିଛନ୍ ଯେ ମୁଇଁ ଗୋଟେ ସ୍ୱତନ୍ତ୍ର ପତ୍ରକାର, ଫ୍ରିଲାନ୍ସ ହିସାବରେ କାମ କରସି। ଆମର ସୁନ୍ଦରଗଡ଼ର ଟିକିନିକି ଖବର, ଟିକିନିକି ତ ନି, ମାନେ ଯେନ୍ଟାକି ବିଶେଷ ଖବର ହେ, ଯେନ୍ଟାକି ଆପଣମାନେ ଜାନବାର ଜରୁରୀ ହେ ଯେ ଆମର ସୁନ୍ଦରଗଡ଼ରେ କେନ୍ତା ଚାଲିଛେ ବିଭିନ୍ନ ବିଷୟବସ୍ତୁ ମୋର, ସେଥିରେ ମୋର ସେ ସବୁ ଖବରକେ ମୁଇଁ ଆପଣମାନଙ୍କ ସାମ୍ନାରେ ଆନସି। ଦେଖୁନ୍, ଆଜ ଯେନ୍ତା ଆପଣମାନେ ଦେଖୁଥିବେ ଯେ ମୁଇଁ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସ ସାମ୍ନାରେ ଅଛେ ଆଉ ଇନେ ଆମର ହକିର ବିକାଶ କେନ୍ତା ଚାଲିଛେ, ଆପଣମାନେ ଚାଲୁନ୍ ଦେଖିବେ। ଆସନ୍ତୁ, ଆମେ ଯିମା ଏଖେନ୍ ଭିତରକେ ଆଉ ଦେଖମା ଇନେ କେନ୍ ପ୍ରକାର ହକିକେ ପ୍ରାୟୋଜିତ କରାଯାଉଛେ ଆଉ ହକି ଖେଲକେ କେତେ ପ୍ରାଧାନ୍ୟତା ଦିଆଯାଉଛେ। ଆସନ୍ତୁ ଯିମା ଭିତରକେ। ଯେନ୍ତା ମୁଇଁ ଆଗରୁ ବି କହିଛେ ଆଉ ଏଖେନ୍ ବି କହୁଛେଁ ଯେ ଆମର୍ ପ୍ରଶାସନ ହଉ କି ସିଷ୍ଟମ୍ ହଉ, ମାନେ ହକି ଲାଗି କେତେ ସଚେତନ, ହେଥିଲାଗି ହକି ଧୀରେ ଧୀରେ ତାର ଗରିମାକେ ଯେନ୍ଟାକି ଲୋପ ପାଇ ଆସିଛେ। ମାନେ ଆଘ ଯେନ୍ତା ସ୍ୱାଧୀନତା ଆଗରୁ ଯେତେବେଳେ ଧ୍ୟାନଚାନ୍ଦ ଖେଲୁଥିଲେ, ହକିଟା କେତେ ବଡ଼ ଇଭେଣ୍ଟ ଥିଲା, କେତେ ବଡ଼ ଖେଲ ଥିଲା, ଯେନ୍ଟାକି ମାନେ ଦେଶ ବିଦେଶରେ ପ୍ରସିଦ୍ଧ ଥିଲା ଆମର ଭାରତ ମାନେ ହକି ଲାଗି। ସେତେବେଳେ ଗୋଟେ ଗୌରବ ଟାଇମ୍ ଥିଲା, ଗୋଲ୍ଡେନ୍ ପିରିୟଡ଼ ଥିଲା ହକିର। କିନ୍ତୁ ଧୀରେ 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 ଧୀରେ, ବହୁତ କାରଣ ଅଛି ସେଥିରେ, କିନ୍ତୁ ଧୀରେ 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 ହକି ତାର ମାନେ ଅବସାନ ଘଟଲା ଆଉ ଏଖେନ୍ ବହୁତ ଗମ୍ଭୀର ପରିସ୍ଥିତିରେ ଅଛେ। ହେଲେ ବି ଖେଳାଳିମାନେ ତାଙ୍କର ବହୁତ ପ୍ରଚେଷ୍ଟା କରିକିରି ଏଥର ଟୋକିଓ ଅଲିମ୍ପିକରେ ବହୁତ ବରଷ ବାଦ ବ୍ରୋଞ୍ଜ ମେଡ଼ାଲ ଜିତବାର ସହାୟକ ହେଲେ ହକିରେ ଆଉ ଗୌରବ ଆଣିଲେ ଆମର ଦେଶ ଲାଗି। ସେଥିରେ ଆମେ ସୁନ୍ଦରଗଡ଼ର ଯେନ୍ ଖେଳାଳିମାନେ ଅଛନ୍, ହକି ଖେଳାଳି, ସେମାନେ ଆମର ଓଡ଼ିଶାର ନାଁ ରଖବାର୍ ସାଙ୍ଗେ ସାଙ୍ଗେ, ସୁନ୍ଦରଗଡ଼ର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ଆମର ଦେଶର ବି ନାଁ ରଖିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଦେଶକେ ଜିତାବାର ଥି ତାଙ୍କର ମୁଖ୍ୟ ଭୂମିକା ନିର୍ବାହ କଲେ। କିନ୍ତୁ ମୁଇଁ ଇନେ ପ୍ରଶ୍ନ ଉଠାଉଛେ ଯେ ସଚେତନ କେତେ ଅଛେ ଆମର ପ୍ରଶାସନ ସିଷ୍ଟମ। ମୁଇଁ ନାଇଁ ଆଜକେ ସ୍ପୋର୍ଟସ କମ୍ପ୍ଲେକ୍ସ ଭବାନୀପୁରରେ ଅଛେ ଆଉ ଆପଣ ମୋର ପଛଆଡ଼େ ଦେଖୁଥିବେ ଯେ କେନ୍ତା ଆଷ୍ଟ୍ରୋଟର୍ଫ ମାନେ 2-4 ବରଷ ହେଲାନ ପଡ଼ିଛେ, ବିଛା ନି ହେଇ, ଆଉ ଆମର ଖେଳାଳିମାନେ କେନ୍ତା ପ୍ରାକ୍ଟିସ୍ କରୁଥିବେ ଆପଣ ନିଜେ ଭାବୁନ୍ ଯେ କୋଟି କୋଟି ଟଙ୍କାର ଆଷ୍ଟ୍ରୋଟର୍ଫ ମୋର ପଛଆଡ଼େ ମାନେ ପଡ଼ିଛେ, ସେଟାକେ ବିନା ୟୁଜ୍ କରିକିରି ତାକେ ତିରପାଲ ଢାପିକିରି ରଖିଛେ ପ୍ରଶାସନ। ଆଉ ଏଇନେ ପୁରା ବାହା ବାହା ନେଉଛନ୍ ସାରା ଦୁନିଆରେ ଯେ ଆମେ ହକି ଲାଗି କେତେ ସଚେତନ ଅଛୁ, ଆମେ ହକି ଲାଗି ଏନ୍ତା କରୁଛୁଁ, ହକି ଲାଗି ସେନ୍ତା କରୁଛୁଁ। କିନ୍ତୁ ଇନେ ଯେତେବେଳେ ଇନେ ହକି ଆଷ୍ଟ୍ରୋଟର୍ଫଟା ପଡ଼ିଛେ, ହକି ପଡ଼ିଆତେ ଯେନ୍ଟା ବିଛା ହେସି, ଯାହାର ଦାମ କୋଟି କୋଟି ଟଙ୍କା, ଇଟା ଯେତେବେଳେ ପାନପୋଷରେ ନୂଆ ଆଷ୍ଟ୍ରୋଟର୍ଫ ପଡ଼ଲା, ସେତେବେଳେ ପୁରୁଣା ଆଷ୍ଟ୍ରୋଟର୍ଫଟା ଇନେ ଆସଲା ଯେ ଇନେ ପାଖେ କେନେ ବିଛା ହେଲେ ହକି ଖେଳାଳିମାନେ ଯେନ୍ଟାକି ନି ଖେଲି ପାରବାର୍ ଆଷ୍ଟ୍ରୋଟର୍ଫରେ, ଗାଁ ମାନକେ ହଉତ କି ଆମର ଇନେ ହଉତ, ଆମର ଇନେ ବି ତ ଗୋଟେ ଆଷ୍ଟ୍ରୋଟର୍ଫ ପଡ଼ିଆ ଅଛେ। କିନ୍ତୁ ଦେଖନ୍ତୁ, କୋଟି କୋଟି ଟଙ୍କାର ଆଷ୍ଟ୍ରୋଟର୍ଫ ଇନେ ପଡ଼ି ରହବାର୍ ହେଲେ ହକିକେ କେତେ ଗମ୍ଭୀରତାର ସହ ଆମର ପ୍ରଶାସନ ନେଇଛେ, ଆମର ସିଷ୍ଟମ ନେଇଛେ, ସେଟା ଆପଣମାନେ ନିଜେ ଏଇ ଆଷ୍ଟ୍ରୋଟର୍ଫ ଦେଖିକିରି ଜାଣିପାରୁଥିବେ। ଆମେ ତ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ବରଷ ବାଦ ମାନେ ସେ ଯେହେତୁ କେହି ହକିକେ ସ୍ପନ୍ସର ନି ମିଲୁଥାଇ, ମୁଇଁ କଥାଟା ଆଗରୁ ବି କହିଛେ ଯେ ଓଡ଼ିଶା ସରକାର ମାନେ ଭାରତୀୟ ହକି ଖେଲକେ ମାନେ ସ୍ପନ୍ସର କଲା ଆଉ ମାନେ ଆର୍ଥିକ ସହାୟତା ଦେଲା, ଯାହା ମାନେ ଖେଳାଳିମାନେ ସେ ତାର ବହୁତ ଫାଇଦା ଉଠାଲେ ଆଉ ମୁଇଁ ସେଥିର୍ ଲାଗି ହିଁ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ କହିକିରି ମୋର ମାନେ ମତ ଅଛେ। କିନ୍ତୁ ଆପଣ ଦେଖୁନ୍ ଯେ ଇନେ ଆଷ୍ଟ୍ରୋଟର୍ଫଟା ପଡ଼ିକିରି ରହିଛେ ଆଉ।
ଆଉ ଏତ୍କି ବରଷ ହେଇଗଲାନ, ମୁଇଁ ତାର ଉପରେ ଯେତେବେଳେ ପେପରରେ କାମ କରୁଥିଲି ବେଲେ ତାର ଉପରେ ବି ନ୍ୟୁଜ୍ କରିଥିଲି ଆଗରୁ। କିନ୍ତୁ ହେଲେ ବି ନା ପ୍ରଶାସନର ନଜର ଥିଆ ହେଲା, ନା ସାଇ ଯେନ୍ତା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ, କାହାରି ନଜରରେ ସେ କଥାଟା ନେଇ ହେଲା। ଆଉ ଆଜି ଯାଏ ଦେଖୁଁ, ଏତ୍କି ବରଷ ବିତିଗଲା ବାଦ ବି ଇ ଏଷ୍ଟ୍ରୋଟର୍ଫ ତାର ଜାଗାରେ ସେନ୍ତା ପଡ଼ିଛେ, ତାକେ ତିରପାଲ ଢାପିକିରି ରଖିଛନ୍। ଆଉ ଯଦି ଇ ପ୍ରକାର ତିରପାଲ ଢାପିକିରି ଏଷ୍ଟ୍ରୋଟର୍ଫକେ ରଖାଯିବା, ହକି ପଡ଼ିଆ ଥିନି ବିଛା ଯାଇକିରି, ହେଲେ ଏଠି ଖେଳାଳିମାନଙ୍କର କେନ୍ ପ୍ରକାର ଖେଳର ବିକାଶ ହେବା, ଆପଣମାନେ ନିଜେ ଭାବନ୍ତୁ। ଆଉ ଯଦି ପ୍ରଶାସନ ଇ ପ୍ରକାର ଚେତବା ବେଲେ ଆଉ ଗୋଟେ ଆମେ ଯେନ୍ ଏଗେନ୍ ବ୍ରୋଞ୍ଜ ମେଡାଲ ଆନଲା, ଆଉ ଗୋଟେ ମାନେ ଆମେ ଯଦି ଗୋଲ୍ଡ ମେଡାଲ ଲାଗି ଆମେ ଯଦି ପରବର୍ତ୍ତୀ ଅଲମ୍ପିକକେ ଆଶା କର୍ମା ବେଲେ ଏଇଟା ଏନ୍ତା ହେତି ହେଇପାରବା କେ, ଆପଣ ନିଜେ ପ୍ରଶ୍ନ କରୁନ୍। ଯଦି ଆମେ ଚାହୁଁଛୁ ଯେ ଆମର ଖେଳାଳିମାନେ ଆହୁରି ବିକଶିତ ହଉ, ତାଙ୍କର ଖେଲରେ ଆହୁରି ମାନେ ଉନ୍ନତି ଆନୁ, ହେଲେ ଇ ପ୍ରକାର ଜିନିଷ ନି ହେବାର କଥା, ଏଷ୍ଟ୍ରୋଟର୍ଫ ପଡ଼ବାର କଥା। ଆପଣ ଇନେ ଯେନ୍ ରଖିଛନ୍ ଏଷ୍ଟ୍ରୋଟର୍ଫ, ଯେନ୍ ଗାଁ ଗାଁରେ ଯାଇକିରି ପକେଇ ଦଉନ୍, ସେନେ ହେଲେ ଖେଳାଳି ଗରା ଖେଲୁନ୍। ଯେନ୍ତାକି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ 17ଟା ବ୍ଲକରେ 17ଟା ହକି ଏଷ୍ଟ୍ରୋଟର୍ଫ ବିଛା ହେବା ଆଉ ସେନେ ଖେଳାଳିମାନେ ଖେଲବେ। କାଁ ଯେ କି ରୁଟ୍ ଲେଭେଲ ଯେନ୍ଟାକି ଆମର ଗାଁ ଗାଁନୁ ବାହାରୁଛନ୍, ଆମର ସୁନ୍ଦରଗଡ଼ 17ଟା ବ୍ଲକ ଥି ଯେତେବେଳେ ପଡ଼ବା, ସେନୁ ଖେଳାଳି ଆହୁରି ବାହାରବେ କହିକିରି ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଏଇଟା ବିଚାର କଲେ ଆଉ ସବୁ ବ୍ଲକକେ ଗୋଟେ ଗୋଟେ ହକି ଷ୍ଟାଡିୟମ ଦେଲେ ଆଉ ଏଷ୍ଟ୍ରୋଟର୍ଫ ବିଛା ହେବା କହିକିରି କହିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ, ମୁଇଁ ନିଶ୍ଚିତ ଭାବରେ ଜାଣୁଛେ ଯେ ମୁଖ୍ୟମନ୍ତ୍ରୀ ନି ଜାଣିଥିବେ ଯେ ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନେ ଏନ୍ତା ଇ ହକି ଏଷ୍ଟ୍ରୋଟର୍ଫ ପଡ଼ିଛେ ଆଉ ପଡ଼ିକିରି ରହିଛେ ବରଷ ବରଷ ହେଲାନ। ଆମର ଏଇଟା ବହୁତ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକେ ଆଉ ଯିଏ ବି ଅଛନ୍ ଆମର ସ୍ପୋର୍ଟସ ଅଫିସର, ଯେ ଇ ମାନେ ଇ ପ୍ରକାର ଜିନିଷ ହଉଛେ ଆଉ ସେମାନେ ଚୁପ୍ ହେଇକିରି ଅଛନ୍ ଏତ୍କି ବରଷ ହେଲାନ। ସେଥିଲାଗି ମୁଇଁ ଇନେ ଅନୁରୋଧ କରବି ଯେ ଯଥାଶୀଘ୍ର ଯେନ୍ ଏଷ୍ଟ୍ରୋଟର୍ଫ ପଡ଼ିଛେ ତାର କେନ୍ସି ନେ କେନ୍ସି ନେ କାମରେ ଲଗାଯାଉ, କେନ୍ସି ପଡ଼ିଆରେ ବିଛାଯାଉ। ଇନେ ଇ ପ୍ରକାର ଯଦି ପଡ଼ିକିରି ରହେବା ହେଲେ ସେଥିରେ କେବେ ହକିର ବିକାଶ ହେଇନିପାରେ। ମୁଇଁ ଭାବୁଛେଁ ଆପଣମାନେ ଇ ମୋର୍ ଯେନ୍ ମତ ଦେଲି, ଇ ପ୍ରକାର ମତରେ ଆପଣମାନେ ସହମତ ହେବେ। ଇ ଆଜିର ଯେନ୍ ମୁଇଁ ହକି ଏଷ୍ଟ୍ରୋଟର୍ଫ ଯେନ୍ ଇ ପ୍ରକାର ଆପଣକେ ନ୍ୟୁଜ୍ ତାର ଦେଲି, ଇ ପ୍ରକାର ନ୍ୟୁଜ୍ ଦେବାରେ ମୋତେ ସହାୟକ କଲେ ଆମର ଭାଇ ଜଣେ, ଯେନ୍ମାନେ ମୋର ମାନେ ଯେନ୍ ପୁରୁଣା ଭିଡ଼ିଓ ସବୁ ଦେଖିଛନ୍, ସେ ଗୋଟେ କମେଣ୍ଟ କରିଥିଲେ ଯେ ଭାଇ, ଇନେ ହକି ଏଷ୍ଟ୍ରୋଟର୍ଫ ପଡ଼ିଛେ ପଡ଼ିଆରେ ବନ୍ଧା ହେଇକିରି, ଆପଣ ଯାଇକିରି ଦେଖୁନ୍। ସେଥିର୍ଲାଗି ମୁଇଁ ଦେଖିଲି ଯେ ଯାଇକିରି ଦେଖୁଁ ଯେ ସତେ କି କେନ୍ତା ଯେ ସେ ମୁଇଁ ହେତ୍କି ଦିନ ନ୍ୟୁଜ୍ କରିଥିଲି ଆଉ ଆଜ ଯାଏ ସେ ହକି ଏଷ୍ଟ୍ରୋଟର୍ଫଟା ପଡ଼ିଛେ, ସତ କଥା ଦେଖୁନ୍। କିନ୍ତୁ ଏଖେନ୍ ଦେଖୁନ୍, ଇନ ହକି ଏଷ୍ଟ୍ରୋଟର୍ଫ ପଡ଼ିଛେ, କିନ୍ତୁ ସେଆଡ଼େ ଆଜ ଆମର ଖେଳାଳିମାନେ ଆସୁଛନ୍, ସୁନ୍ଦରଗଡ଼ର ବରପୁତ୍ରମାନେ ଆସୁଛନ୍, ଯେନ୍ମାନେ ଓଡ଼ିଶା ହଉ କି ମାନେ ଆମର ଭାରତକେ ଗୌରବାନ୍ୱିତ କଲେ, ସେମାନେ ଆସୁଛନ୍। ଆଜ ତାଙ୍କେ ସମ୍ବର୍ଦ୍ଧନା ଦେଇକା ଯେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହେଇଯାଇଛେ। ଆଉ ଏଖେନ୍ ଆପଣ ଯେନ୍ଟା ଶଙ୍କର୍ଷଣ ମେମୋରିଆଲ ପାର୍କ, ଯେନ୍ଟାକି ସୁନ୍ଦରଗଡ଼ ଶଙ୍କରା ବାଇପାସ୍ ନେ ସମସ୍ତେ ଅପେକ୍ଷାରତ ଅଛନ୍ ଯେ ସେମାନକେ ଆସିଲେ ଆମେ ସମ୍ବର୍ଦ୍ଧିତ କର୍ମୁ କହିକିରି। କିନ୍ତୁ ମୁଇଁ ଇନେ କହିକେ ଚାହୁଁଛେ, ଯଦି ଇ ଏଷ୍ଟ୍ରୋଟର୍ଫକେ ଯଦି ଠିକ୍ କାମରେ ଲଗାଯିବା ହେଲେ ଇ ତାନୁ ବଡ଼ ସମ୍ବର୍ଦ୍ଧନା ଆଉ ସେ ହକି ଖେଳାଳିମାନଙ୍କର ଲାଗି ଆଉ ନିନ। ଏତ୍କି କହିକିରି ମୁଇଁ ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସ ନୁ।